ନାଇଁ, ଆମର ଯାତ୍ରା କାଲିଠୁ ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି ଏବଂ ଆପଣ ସମସ୍ତେ ଦେଖୁଛନ୍ତି ଏଠି କି ଭଳିଆ ଉତ୍ସାହ, କି ଭଳିଆ ଫୁର୍ତ୍ତି ଆମ କର୍ମୀଙ୍କ ମଧ୍ୟରେ ଦେଖାଯାଇଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଓଡ଼ିଶାରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ କେନ୍ଦ୍ରରେ ଶ୍ରୀଯୁକ୍ତ ମୋଦିଙ୍କର ଦୃଢ଼ ସରକାର ପୁଣି ଥରେ ଫେରାଇ ଆଣିବା ଲାଗି ଚାହୁଁଛନ୍ତି। ଏବଂ ମୋର ପୁରା ବିଶ୍ୱାସ ଯେ କଟକବାସୀ ଏଇ ଯେଉଁ ମହାସ୍ରୋତରୁ ପଛେଇ ଯିବେ ନାହିଁ ଏବଂ ସେମାନେ ମଧ୍ୟ ଏଇ ସ୍ରୋତରେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟାରେ ଜିତାଇବେ। କର୍ମୀମାନେ ବହୁତ ଉତ୍ସାହିତ। ସେମାନଙ୍କୁ ଏହା ଆହ୍ୱାନ ଦିଆଗଲା କି ଓଡ଼ିଶାର ସରକାର 20 ବର୍ଷ ମଧ୍ୟରେ କଟକର କୌଣସି କାର୍ଯ୍ୟ କରିନାହାନ୍ତି। ଖାସ କରି ବିଗତ 10 ବର୍ଷ ମଧ୍ୟରେ ବିଜେପି ସରକାରରୁ ଓହରିଯିବା ପରେ କଟକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ତେଣୁକରି ଓଡ଼ିଶାରେ ନୂତନ ସରକାରର ଆବଶ୍ୟକତା ଅଛି ଏବଂ କେନ୍ଦ୍ରରେ ମଧ୍ୟ ଦୃଢ଼ ସରକାରର ଆବଶ୍ୟକତା ଅଛି, କାରଣ ଅର୍ଥନୈତିକ ଉନ୍ନତି, ଦେଶର ପ୍ରଗତି, ଦେଶର ସମୃଦ୍ଧି, ଦେଶର ସୁରକ୍ଷା ପାଇଁ ମୋଦିଙ୍କ ଭଳିଆ ଜଣେ ଟାଣୁଆ ନେତାଙ୍କର ଆବଶ୍ୟକତା ଅଛି। କଟକ କଥା ମୁଁ କହିଲି, କଟକରେ ଆପଣ ଜାଣିଛନ୍ତି ରେଭେନ୍ସା ୟୁନିଭର୍ସିଟି ହେଲା, ସେଇ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ, ଯେମିତି ସେ ଯେଉଁ ଆପଣଙ୍କର କି ମ୍ୟୁଜିୟମ୍, ସେଟା କ'ଣ ଆମର ମେରିଟାଇମ୍ ମ୍ୟୁଜିୟମ୍ ହେଲା, ଏମିତି ଅନେକ କିଛି କରାଯାଇଥିଲା। ତା ପରଠୁ ଆପଣ ଦେଖିଥିବେ ପ୍ରାୟ କଟକର ଆଉ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆସିଲେ କଟକ ଯେଉଁ ଓଡ଼ିଶାର କେନ୍ଦ୍ରବିନ୍ଦୁ ଥିଲା ସବୁ କ୍ଷେତ୍ରରେ, ତାକୁ ପୁଣି ଥରେ ତାର ପୁରୁଣା ପରମ୍ପରା ତାର ଫେରାଇ ଆଣିବା ପାଇଁ।